ଉପକୂଳ ସମାଚାର, ଉପସ୍ଥାପକ ଶେଖର ଦାସ। ବଢୁଛି ସୁବର୍ଣ୍ଣରେଖା, ଖସୁଛି ବୈତରଣୀ, ଡରାଉଛି ମହାନଦୀ, ଫୁଲୁଛି ହୀରାକୁଦ, 20 ଫାଟକ ଖୋଲା। ଶ୍ରାବଣର ତୃତୀୟ ସୋମବାର, ଗଡ଼ଗଡ଼ିଆ ଘାଟରେ ଭିଡ଼ ଅସମ୍ଭାଳ, ଶୈବପୀଠ ମୁହାଁ ହେଉଛନ୍ତି କାଉଡ଼ିଆ। ଅଗଷ୍ଟରେ 1,02,40,000 ମହିଳାଙ୍କୁ ମିଳିବ ସୁଭଦ୍ରାର ତୃତୀୟ କିସ୍ତି। ମୋଦିଙ୍କ ମନ୍ କି ବାତ୍, କେନ୍ଦୁଝରର ସଂକୀର୍ତ୍ତନ ମଣ୍ଡଳୀ ଏବଂ ମୟୂରଭଞ୍ଜର ସାନ୍ତାଳୀ ଶାଢ଼ୀକୁ କଲେ ପ୍ରଶଂସା। ଅବିକଳ କେନ୍ଦ୍ରୀୟ ହାରରେ ଦରମା ଦାବି, ବିଧାନସଭା ଆଗରେ ଆନ୍ଦୋଳନ କରିବେ ପ୍ରାଥମିକ ଶିକ୍ଷକ। ନାବାଳିକା ଦୁଷ୍କର୍ମ ମାମଲା, ଗିରଫ ପରେ ବିଜେଡିରୁ ନିଲମ୍ବିତ ହେଲେ ଅମରେଶ ଜେନା। ଆଜି ଶ୍ରୀଜୀଉଙ୍କ ଖସାପଡ଼ା ଲାଗି ନୀତି, ସନ୍ଧ୍ୟାଟାରୁ ରାତିଟା, 4 ଘଣ୍ଟା ବନ୍ଦ ରହିବ ଦର୍ଶନ। କଟକ ଓଏମ୍ପି ଠାରୁ କନ୍ଦରପୁର ପର୍ଯ୍ୟନ୍ତ ହେବ ଏଲିଭେଟେଡ୍ କରିଡର। ଏଥିପାଇଁ 640 କୋଟି ଟଙ୍କା ଖର୍ଚ୍ଚ ହେବ। ବୋଡ଼କ ଆରଡ଼ି ରାସ୍ତାରେ ବନ୍ୟା ସାଙ୍ଗକୁ କୁମ୍ଭୀର ଭୟ, ରାସ୍ତା ବନ୍ଦ କଲା ପୋଲିସ। ବିଶ୍ୱବିଦ୍ୟାଳୟର ଆସିଷ୍ଟାଣ୍ଟ ପ୍ରଫେସରଙ୍କ ପତ୍ନୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ଅଭିଯୁକ୍ତ ଗିରଫ। ଆମିଷ ବଜାରରେ ବାର୍ଡ ଫ୍ଲୁ ଭୟ, ଚିକେନରୁ ମୁହଁ ଫେରାଉଛନ୍ତି ଗ୍ରାହକ। ମାନ୍ଦା ପଡ଼ିଛି ଅଣ୍ଡା, ଚିକେନ ବେପାର। ଏସିଆ କପ୍ ଖେଳସୂଚୀ ଘୋଷଣା ପରେ ଭାରତରେ ତୀବ୍ର ପ୍ରତିକ୍ରିୟା, ପାକିସ୍ତାନ ବିପକ୍ଷରେ ନ ଖେଳିବାକୁ ଦୃଢ଼ ଦାବି। ହରିଦ୍ୱାର ଦଳାଚକଟା ଘଟଣା, ମୃତ୍ୟୁ ସଂଖ୍ୟାକୁ ବୃଦ୍ଧି, 34 ଆହତ, ବିଦ୍ୟୁତ ତାର ଛିଡ଼ିବା ଗୁଜବରୁ ଦଳାଚକଟା ଘଟିଥିବା ସୂଚନା। ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଡ୍ର ଶେଷ, କମାଲ କରିଦେଲେ ଜାଡେଜା ଓ ସୁନ୍ଦର।
କାଉନସେଲର ନିଯୁକ୍ତି। ରୁ ଅଧିକ ଛାତ୍ରଛାତ୍ରୀ ଥିବା ଅନୁଷ୍ଠାନ କାଉନସେଲର, ମନୋବିଜ୍ଞାନୀ କିମ୍ବା ସାମାଜିକ କର୍ମୀଙ୍କୁ ନିଯୁକ୍ତ କରିବେ। ସମ୍ପୃକ୍ତ କାଉନସେଲର ଶିଶୁ ଓ କିଶୋର ମାନସିକ ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରଶିକ୍ଷଣ ପ୍ରାପ୍ତ ହୋଇଥିବେ। ନିରାପଦ ପରିବେଶ। ଆବାସିକ ଅନୁଷ୍ଠାନଗୁଡ଼ିକୁ ଟାମ୍ପରପ୍ରୁଫ ସିଲିଂ ଫ୍ୟାନ ଓ ଅନ୍ୟ ନିରାପତ୍ତା ଉପକରଣ ସ୍ଥାପନ କରିବେ। ଛାତ ଓ ବାଲକୋନିରେ ପ୍ରବେଶ ସୀମିତ ରଖିବାକୁ ନିର୍ଦ୍ଦେଶ ରହିଛି। ଅନ୍ୟାୟ ଆଚରଣ ରୋକିବା। ଶିକ୍ଷାନୁଷ୍ଠାନଗୁଡ଼ିକ ଯୌନ ନିର୍ଯାତନା, ରାଗିଂ, ଉତ୍ପୀଡ଼ନ ରୋକିବା ପାଇଁ ଜାତି, ବର୍ଣ୍ଣ ଓ ଧର୍ମ ନିର୍ବିଶେଷରେ ଗୋପନୀୟ ଓ ସହଜଲଭ୍ୟ ଅଭିଯୋଗ ପଦ୍ଧତି ଗ୍ରହଣ କରିବାକୁ କୁହାଯାଇଛି। ଅଭିଯୋଗକାରୀଙ୍କ ବିରୋଧରେ ପ୍ରତିଶୋଧମୂଳକ କାର୍ଯ୍ୟ ପାଇଁ ଶୂନ୍ୟ ସହନଶୀଳତା ନୀତି ପାଳନ କରାଯିବ। କୋଚିଂ ସେଣ୍ଟର ପାଇଁ ନିୟମ। କୋଚିଂ ହବ୍ଗୁଡ଼ିକୁ ଉନ୍ନତ ମାନସିକ ସ୍ୱାସ୍ଥ୍ୟ ସୁରକ୍ଷା ଓ ନିବାରଣ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ରହିଛି। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଥିବା କୋଚିଂ ସେଣ୍ଟରଗୁଡ଼ିକ ଛାତ୍ର ସୁରକ୍ଷା ନିୟମ ଓ ଅଭିଯୋଗ ନିରାକରଣ ପଦ୍ଧତି ସୁନିଶ୍ଚିତ କରିବେ। ପରୀକ୍ଷା ନିୟମ ହ୍ରାସ। ଶିକ୍ଷାନୁଷ୍ଠାନଗୁଡ଼ିକୁ ଛାତ୍ରଛାତ୍ରୀଙ୍କ ଶିକ୍ଷାଗତ ପ୍ରଦର୍ଶନ ଆଧାରରେ ବ୍ୟାଚ ବିଭାଜନ ସର୍ବସାଧାରଣରେ ଅପମାନ କରିପାରିବେ ନାହିଁ।